କଟକ ସହରରେ ପାଳନ ହେଉଛି ରାଜଦୋଳ। ସନ୍ଧ୍ୟା ହେଉଛି ରଙ୍ଗୀନ ଏବଂ ଠାକୁର ବିମାନରେ ବିଜେ କରୁଛନ୍ତି। ଘର ଘର ବୁଲି, ସାହି ବସ୍ତିର ଘର ଘର ବୁଲି ସେ ଭୋଗ ଖାଉଛନ୍ତି। ବିମାନ ବୁଲୁଛି, ବିମାନ ବୁହାଳିମାନେ ସାଙ୍ଗରେ ଚାଲିଛନ୍ତି ଏବଂ ଏକ ଅପୂର୍ବ ଭାଇଚାରାର ପରମ୍ପରା ଏହା ସୃଷ୍ଟି କରୁଛି। ଏକ ସୁନ୍ଦର ସଂସ୍କୃତି, ଏକ ସୁନ୍ଦର ଗ୍ରାମୀଣ ସଂସ୍କୃତି ଏହା। ଦୋଳ ପର୍ବ ରଙ୍ଗୀନ ପର୍ବ, ଏହା ଗଣପର୍ବ। ଏହି ଦୋଳ ପର୍ବ ଦୁଇଟି ଭାବରେ ଦେଖିବାକୁ ମିଳେ, ରାଜଦୋଳ, ପଞ୍ଚୁଦୋଳ। ପଞ୍ଚୁଦୋଳ ହେଉଛି ଦୋଳ ପୂର୍ଣ୍ଣମୀ ପରକୁ 5 ଦିନ ହେଉଛି ପଞ୍ଚୁଦୋଳ। କିନ୍ତୁ ଦୋଳ ପୂର୍ଣ୍ଣମୀ ପୂର୍ବରୁ ଦଶମୀରୁ, ଫଗୁ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ପାଳନ ହୋଇଥାଏ ଦୋଳ ପର୍ବ, ତାହାକୁ କୁହାଯାଏ ରାଜଦୋଳ। ସେହି ରାଜଦୋଳ କଟକ ସହରରେ ପାଳନ ହୁଏ ଏକ ଅନନ୍ୟ ଢଙ୍ଗରେ। ଯାହାକି ଓଡ଼ିଶାରେ ପ୍ରାୟ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ କିମ୍ବା ସମଗ୍ର ଦୁନିଆରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଶତାଧିକ ବିମାନ ଉଠେ, ପ୍ରତ୍ୟେକ ସାହିରୁ ବିମାନ ଆସେ। ଗୋଟେ ଗୋଟେ ସାହିରୁ ଦୁଇଟି, ତିନୋଟି, ଚାରୋଟି ବିମାନ ବି ଆସିଥାଏ। ବଡ଼ ବଡ଼ ସାହି ଯେଉଁ ଅଛି, ସେଠିକାର ତିନି ଚାରୋଟି ପୀଠ, ସେ ପୀଠରୁ ବିମାନ ଉଠନ୍ତି ଏବଂ ଠାକୁର ବିଜେ କରନ୍ତି ବିମାନରେ। ଏଇଟା ହେଉଛି ପ୍ରଥମ ବର୍ଷକରେ ଥରେ ଠାକୁର ଆସ୍ଥାନ ଛାଡ଼ି ବିମାନରେ ବିଜେ କରନ୍ତି ଏବଂ ବିମାନରେ ବିଜେ କରିବା ପରେ ଠାକୁର ସେତେବେଳେ ଆସ୍ଥାନରେ ଚଳନ୍ତି ପ୍ରତିମା ପ୍ରାୟତଃ ଆଣ୍ଠୁଆ ଗୋପାଳଙ୍କୁ ସ୍ଥାପନା କରାଯାଇଥାଏ। 5 ଦିନ ସିଏ ପୂଜା ପାଆନ୍ତି ଏବଂ ଠାକୁର ପୂଜା ପାଆନ୍ତି ବିମାନରେ। ସେ ବିମାନରୁ ଆସ୍ଥାନକୁ ଯାଆନ୍ତିନି। ସେଇଟା ହୁଏ ପୂର୍ଣ୍ଣମୀରେ। ହୋଲି ଦିନ ଯେତେବେଳେ ହୋଲି ପର୍ବ ଆରମ୍ଭ ହୋଇଥାଏ, ସେ ସକାଳେ ପୂର୍ଣ୍ଣମୀ ରାତି ସାରା ମେଳଣ ହୁଏ। ସକାଳକୁ ଠାକୁର ଗାଧୁଆନ୍ତି, ଯମୁନା ସ୍ନାନ ହୁଏ, ନଈରେ ଠାକୁରଙ୍କୁ ଗାଧେଇ ଦିଆଯାଏ, ବିମାନକୁ ସମ୍ପୂର୍ଣ୍ଣ ଧୋଇ ଦିଆଯାଏ। ସିଏ ଆସନ୍ତି।
ଘରୁ କ୍ଷୀର ଖାଆନ୍ତି, କ୍ଷୀରି ଲହୁଣୀ ଖାଆନ୍ତି। ତାପରେ ସିଏ ଆସନ୍ତି ଏବଂ ତାଙ୍କୁ ବିଧି ବିଧାନ ଭାବରେ ପୁଣି ଆସ୍ଥାନରେ ବିଜେ କରାଯାଏ ଦୋଳ ପୂର୍ଣ୍ଣେଇ ପରଦିନ। ସେତେବେଳେ ସହରରେ ହୋଲି ଖେଳ ଆରମ୍ଭ ହୋଇଯାଇଥାଏ। ଏବେ ଆସୁଛି ଆମର କେମିତି ଭାବରେ ପାଳନ ହୁଏ ଦୋଳ ପର୍ବ କଟକ ସହରରେ। କଟକ ସହରରେ ଅଛି 72 ସଂକୀର୍ତ୍ତନ ମଣ୍ଡଳୀ। ସଂକୀର୍ତ୍ତନ ଦୋଳ ସହିତ ଏକ ଅପୂର୍ବ ସଂଯୋଗ। ବିମାନ ଚାଲିଥାଏ, ତା ସାଙ୍ଗରେ ସଂକୀର୍ତ୍ତନ ଦଳ ଚାଲିଥାନ୍ତି ଏବଂ ବର୍ଷ ସାରା ଶିକ୍ଷା ଦିଆଯାଇଥାଏ ପିଲାମାନଙ୍କୁ। ସେମାନେ ଶିକ୍ଷା ନେଇଥାନ୍ତି, ଖୋଳ ତାଳ କେମିତି ବଜେଇବେ, କୀର୍ତ୍ତନ କେମିତି କରିବେ ଏବଂ କୀର୍ତ୍ତନ କରିକି ସେମାନେ ବିମାନ ସହିତ ଚାଲିଥାନ୍ତି ଏବଂ ବିମାନ ଚାଲିଥାଏ, ସାହି ସାହି ବୁଲନ୍ତି ଏବଂ ଯେଉଁ ଜାଗାରେ ମେଳନ ହେଉଥାଏ, ସମସ୍ତ ବିମାନ, ପ୍ରତ୍ୟେକ ଦିଗଭାଗର ସମସ୍ତ ବିମାନ ଯାଇ ସେଇଠାରେ ରୁଣ୍ଡ ହୁଅନ୍ତି। ସେଠି ବିମାନ ସବୁ ରହେ, ଠାକୁରଙ୍କୁ ପୂଜା କରାଯାଏ, ସେଠାରେ ଧର୍ମ ବିଷୟ ଆଲୋଚନା କରାଯାଏ, ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ସେଠି ଆଲୋଚନା କରାଯାଏ ଏବଂ ସେଠି ସଙ୍ଗୀତ ଗାନ କରାଯାଏ। ଗଣପର୍ବ ଦୋଳର ଏହା ଆଉ ଏକ ଅଂଶ ଅବିର, ମାଳ ମାଳ ଅବିର ଦୋକାନ। କଟକ ସହର ଏବେ ରଙ୍ଗାୟିତ, ଯେଉଁଠି ଦେଖିବ ରଙ୍ଗ ଦୋକାନ। ଦୋଳ ବିମାନରେ ଠାକୁର ବୁଲି ବୁଲି ଭୋଗ ଖାଉଥିବେ ଏବଂ ତା ସାଙ୍ଗରେ ଯାଇଥିବା ସାହିର ଯୁବକମାନେ, ମୁରବୀମାନେ ଅବିର ବୋଳି ହେଉଥିବେ। ଏହି ରଙ୍ଗ ଖେଳ ଚାଲିବ ଦୋଳ ପୂର୍ଣ୍ଣିମାର ଭୋର ପର୍ଯ୍ୟନ୍ତ ଏହା ଚାଲିଥାଏ। ତେଣୁ ଦୋକାନ ସବୁ ଖୋଲିଛି, ଅବିର ବିକ୍ରି ହେଉଛି। ବାଛି ବାଛି ପରଖିକି ଅବିର କିଣୁଛନ୍ତି ଲୋକେ। ଆପଣମାନେ ଦେଖିଲେ କେମିତି ଭାବରେ ମେଳନ ଉତ୍ସବ ଏଠି ଚାଲିଛି, ଦୋଳ ମେଳନ। ଖୋଳ କୀର୍ତ୍ତନର ବାଦନ ଆପଣ ଶୁଣିଲେ। ସୁନ୍ଦର ପରିବେଶ, ମନମୁଗ୍ଧକର ବାତାବରଣ। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।